ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.4। 1 ନମ୍ବର ଦେଇଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ଏକ ଅଜ୍ଞାତ ରାଶି ମାନେ ଗୋଟିଏ ରାଶି ତା ଦେହରେ ଅଜ୍ଞାତ ଥିବ। ଆମେ ଗୋଟିଏ ଏଇଠି ଏକ୍ସର ମୂଲ୍ୟ ବାହାର କରିବା, ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ। ଯଦି ଦୁଇଟା ଦେଇଥାଏ, ଏଠି ୱାଇ ଅଛି, ଏକ୍ସ ଅଛି, ଏଇଟା ଦୁଇଟା ଅଜ୍ଞାତ ରାଶି ଦେଇଛି, ଏଇଟା ଏକଘାତୀ ସମୀକରଣ ନୁହେଁ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନୁହେଁ। ତେଣୁ ଏଇଠୁ ଆମେ 1 ନମ୍ବର କ, ଆମେ କେବଳ ଏକ୍ସର ମୂଲ୍ୟ ଏଠି ବାହାରିବ 2x + 3। ଏଇଟା କେବଳ ଏକ୍ସର ମୂଲ୍ୟ ବାହାରିବ, ଏଇଟା ହେଉଛି ଏକଘାତୀ ସମୀକରଣ ଅଜ୍ଞାତ ରାଶି ବିଶିଷ୍ଟ। ଖ ନମ୍ବର, ଏଠି y + 5 x + 2, ଏଠି ୱାଇର ମୂଲ୍ୟ ବି ବାହାର, ୱାଇ ବି ଦେଇଛି, ଏକ୍ସ ବି ଦେଇଛି, ଦୁଇଟା ଅଜ୍ଞାତ ରାଶି ଦେଇଛି, ଏଇଟା ଭୁଲ। ଗ ନମ୍ବର, ଏଠି z - 2 = 7z - 4, ଏଠି କେବଳ ଜେଡ଼୍ର ମୂଲ୍ୟ ବାହାରିବ, ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଘ ନମ୍ବର, 2x + 7 = 5 + x, ଏଠି କେବଳ ଏକ୍ସର ମୂଲ୍ୟ ବାହାରିବ, ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଠି ସେମିତି y - 7 = 5y - 8, ଏଠି କେବଳ ଗୋଟିଏ ଅଜ୍ଞାତ ରାଶି ଅଛି, ଏପଟେ ୱାଇର ମୂଲ୍ୟ ଯାହା ହେବ ଏପଟେ ବି ସେଇଆ, ତେଣୁ ଏଇଟା ବି ଠିକ୍। ଏଠି ଏକ୍ସ ୱାଇ ଦେଇଛି, x y - 5 = x + 3, x y ଦୁଇଟା ଅଜ୍ଞାତ ରାଶି ଦେଇଛି, ଏଇଟା ଆମର ଭୁଲ ହେବ। ତାପରେ ଦେଇଛି x square - 3x, ଏଠି x square - 3x, ଏଠି ଗୋଟିଏ ଅଜ୍ଞାତ ରାଶି ଅଛି ଏକ୍ସ, ଏଟା ବି ଠିକ୍ ହେବ। 2x - 7, ଏଠି ବି ଖାଲି ଏକ୍ସର ମୂଲ୍ୟ ବାହାରିବ, ଏଟା ଠିକ୍ ହେବ। ତାପରେ 2 ନମ୍ବର ଦେଇଛି, ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ଏମିତି ସବୁ ଲେଖା ହେଇଛି, ମୁଁ ତାକୁ ଖାତାରେ ଲେଖି ନେଇଛି। ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ଆମେ ତାକୁ ସମୀକରଣରେ ଲେଖିବା। ଗୋଟିଏ ସଂଖ୍ୟା ମନେକର ଏକ୍ସ, ଏକ୍ସରୁ 3 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 7 ହେବ। ତାପରେ ଦେଇଛି 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାର 2 ଗୁଣ 2x, 4 କମ୍, ଫେଡ଼ାଣ 4 = 10। 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ତାପରେ ଘ ନମ୍ବର, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାର 3 ଭାଗରୁ 1 ଭାଗ ମାନେ ଏକ୍ସ ବିଭକ୍ତ 3, 3 ଭାଗ 1 ଭାଗ, ଏଇଟା 1 ବିଭକ୍ତ 3, ଏକ୍ସକୁ 1ରେ ଗୁଣିଲେ ସେ ଏକ୍ସ ହେବ। 3 ଏକ୍ସ ବିଭକ୍ତ 3 = 6। ତାପରେ ଘ ନମ୍ବର ଦେଇଛି, ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, ମାନେ ସଂଖ୍ୟାଟି 5 ଠାରୁ ଯେତେ ଅଧିକ, ଆମେ ସଂଖ୍ୟାରୁ 5 ଫେଡ଼ିଦେବା, ଏଇଟା 5 ଠାରୁ କେତେ ଅଧିକ ସେଇଟା ସେ ସଂଖ୍ୟାଟି ବାହାରିବ। ଏକ୍ସ ମାଇନସ୍ 5 15 ଠାରୁ ସେତେ କମ୍, ମାନେ 15 ଫେଡ଼ାଣ ଏକ୍ସ। ତାପରେ ଉଁ ନମ୍ବର, ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ, ଗୋଟିଏ ସଂଖ୍ୟାର 6 ଗୁଣ ହେଲା 6x, 6 ତା ସାଙ୍ଗରେ ଗୁଣା ହେଇକି ଅଛି, 7 ବିୟୋଗ କଲେ ମାନେ ଫେଡ଼ାଣ 7, ବିୟୋଗ ଫଳ 3 ହୁଏ। ତାପରେ 6 ନମ୍ବର ଦେଇଛି, ରମାର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନିଅ, 5 ବର୍ଷ ପରେ ତାର ବୟସ କେତେ ହେବ? 5 ବର୍ଷ ପରେ ରମାର ବୟସ ହେବ ଏକ୍ସ ପ୍ଲସ୍ 5, କାରଣ ବର୍ତ୍ତମାନ ତାର ବୟସ ଏକ୍ସ, 5 ବର୍ଷ ପରେ ମାନେ ଅଧିକା 5 ବର୍ଷ, ଏକ୍ସ ପ୍ଲସ୍ 5। 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? 3 ବର୍ଷ ପୂର୍ବରୁ ମାନେ ବର୍ତ୍ତମାନ ଏକ୍ସ ଅଛି, 3 ବର୍ଷ ପୂର୍ବରୁ ଆମେ ଏକ୍ସରୁ 3 ଫେଡ଼ିବାନି କି? ଏକ୍ସରୁ 3 ଫେଡ଼ିଲେ 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା ବାହାରିବ। ତାପରେ ଆମର 3 ନମ୍ବର, 3 ନମ୍ବର ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। X - 5 = 9, ମାନେ ଏଇଟା ଯେମିତି ଆମର ସାଧାରଣ ଉକ୍ତିରେ ଥିଲା, ଆମେ ତାକୁ ସମୀକରଣ ଲେଖୁଥିଲେ, ଏଇଟା ସେମିତି ସମୀକରଣ ଅଛି, ଆମେ ତାକୁ ସାଧାରଣ ଉକ୍ତିରେ ଲେଖିବା। X - 5 = 9। କ ନମ୍ବର ଦେଇଛି x - 5 = 9, ଆମେ ତାକୁ ସାଧାରଣ ଉକ୍ତିରେ ଲେଖିଲେ ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ, 5 ବିୟୋଗ କଲେ ବିୟୋଗ ଫଳ 9 ହେବ, 9 ହେବ। ତାପରେ ଖ ନମ୍ବର, ଖ ନମ୍ବର ଦେଇଛି, 5p is equal to 20, ମାନେ ଗୋଟିଏ ସଂଖ୍ୟାର 5 ଗୁଣ ହେଉଛି 20। କ ନମ୍ବର ଦେଇଛି 5p is equal to 20। ଲେଖିବା ଏଠି ସାଧାରଣ ଉକ୍ତିରେ, ଗୋଟିଏ ସଂଖ୍ୟାର 5 ଗୁଣ ହେଉଛି 20, ମାନେ 5 ପି ସହିତ ଗୁଣା ହେଇକି ଅଛି, 5 ପି ସହିତ ଗୁଣା ହେଇକି ଅଛି, 5 ଗୁଣା ହେଉଛି 20, 20। ତାପରେ ଗ ନମ୍ବର। ଗ ନମ୍ବର ଦେଇଛି 3n plus 7 is equal to 1। ଗ ନମ୍ବର ଦେଇଛି 3n plus 7 is equal to 1। ଆମେ ଲେଖିବା ଗୋଟିଏ ସଂଖ୍ୟାର 3 ଗୁଣ। 3 ଗୁଣ ମାନେ ଗୋଟେ ସଂଖ୍ୟା ଆମର ଏନ୍ର ମୂଲ୍ୟ ଜଣା ନାହିଁ, ତା ସହିତ 3 ଗୁଣା ହେଇକି ଅଛି। 3 ଗୁଣରୁ 7 ଅଧିକ, 3 ଗୁଣରୁ 7 ଅଧିକ ହେଉଛି 1, 1। 7 ଅଧିକ ହେଉଛି 1। ତାପରେ ଦେଇଛି ଘ ନମ୍ବର। ଘ ନମ୍ବର ଦେଇଛି x is equal to -2। ଆମେ ସେଇଟାକୁ ଏମିତି କଲେ, ଏକ୍ସ -2 ଏପଟକୁ ଆସିଲେ କେତେ ହେବ? +2 is equal to 0। ଆମେ ସାଧାରଣ ଉକ୍ତିରେ ଲେଖିବା, ଗୋଟିଏ ସଂଖ୍ୟାର ସଂଖ୍ୟାରୁ 2 ଅଧିକ ହେଉଛି 0, 2 ଅଧିକ ହେଉଛି 0। ତାପରେ କରିବା 3 ନମ୍ବର। 3 ନମ୍ବର ଦେଇଛି ସେଇ ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ସମୀକରଣ ରୂପେ ଲେଖିବା। ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ସଂଖ୍ୟାକୁ ଏକ୍ସ ନେଇ ପ୍ରଶ୍ନ ଗୁଡ଼ିକୁ ସମୀକରଣ ରୂପେ ଲେଖ। ଦେଇଛି କ ନମ୍ବର, ଏଇଟା ସରି, ଏଇଟା 4 ନମ୍ବର। କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ତାକୁ ଆମେ ସମୀକରଣରେ ଲେଖିବା। କେଉଁ ସଂଖ୍ୟା, ମନେକର ଆମର ଏକ୍ସର 2 ଗୁଣ ସମାନ 16। ତାପରେ ଖ ନମ୍ବର, କେଉଁ ସଂଖ୍ୟାରୁ 7 କମାଇଦେଲେ, 7 କମାଇଦେଲେ 12 ମିଳିବ? କେଉଁ ସଂଖ୍ୟାରୁ 7 କମାଇଦେଲେ 12 ମିଳିବ? ଆମେ ସମୀକରଣ ରୂପରେ ଲେଖିବା। କେଉଁ ସଂଖ୍ୟା ମନେକର ଏକ୍ସ, ସେ ସଂଖ୍ୟାଟି 7 କମାଇଦେଲେ ଫେଡ଼ାଣ 7 କେତେ ମିଳିବ ଆମର? 12। ତାପରେ ଗ ନମ୍ବର। ଗ ନମ୍ବର ଦେଇଛି କେଉଁ ସଂଖ୍ୟାର 1 ତୃତୀୟାଂଶ, କେଉଁ ସଂଖ୍ୟାର 1 ତୃତୀୟାଂଶ 5 ସଙ୍ଗେ ସମାନ? ସମାନ ମାନେ ଆମର ସଂଖ୍ୟାଟି ହେଉଛି ଏକ୍ସ, ତାର 1 ତୃତୀୟାଂଶ ହେଉଛି 1 ବିଭକ୍ତ 3। ଏକ୍ସର 1 ବିଭକ୍ତ 3 5 ସହିତ ସମାନ। ତାକୁ ଏମିତି ବି ଆମେ ଲେଖିପାରିବା, ଏକ୍ସ ବିଭକ୍ତ 3 is equal to 5। ଘ ନମ୍ବର, କେଉଁ ସଂଖ୍ୟାର 1 ଚତୁର୍ଥାଂଶ, 1 ଚତୁର୍ଥାଂଶ ହେଉଛି 5, ହେଉଛି 5। କେଉଁ ସଂଖ୍ୟାର 1 ଚତୁର୍ଥାଂଶ ଏକ୍ସର 1 ବିଭକ୍ତ 4 ବା 4 ଏକ୍ସ ବିଭକ୍ତ 4 is equal to 5। ଉଁ ନମ୍ବର, କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ଆମେ କେଉଁ ସଂଖ୍ୟା ହେଲା ଏକ୍ସ ମନେକର, ତା ଦେହରୁ 8 ଅଧିକ ହେଉଛି କେତେ? 15। ଏକ୍ସରୁ 8 ଅଧିକ ହେଉଛି 15। ତାପରେ 5 ନମ୍ବର। 5 ନମ୍ବର କ ଦେଇଛି, ନିମ୍ନ ସୂଚନା ଗୁଡ଼ିକୁ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜିର ବୟସକୁ ଆମେ ୱାଇ ନେବା। ରୋଜିର ବୟସକୁ ୱାଇ ନେଲେ ବାପାଙ୍କର ବୟସ ରୋଜି ବୟସର 3 ଗୁଣ, ମାନେ 3 ୱାଇ ରୁ 4 ବର୍ଷ ଅଧିକ, ମିଶାଣ 4 ସମାନ ହେଉଛି ବାପାଙ୍କ ବୟସ 49। ହେଲା 5 ନମ୍ବର କ। ଖ ନମ୍ବର ହେଉଛି ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ କହିଲା, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଏକ୍ସ ନିଅ। ପରମିତ ପାଖରେ ଏକ୍ସଟି ମାର୍ବଲ ଅଛି। ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣ ମାନେ 5 ଏକ୍ସ, 5 ତା ସହିତ ଗୁଣା ହେଇକି ଅଛି। 7ଟି ଅଧିକ ମାର୍ବଲ ପ୍ଲସ୍ 7 ମୋ ପାଖରେ ଅଛି, ମାନେ ତା ପାଖରେ କେତେଟା ଅଛି? 37ଟା ଅଛି। ହେଲା ସପ୍ତମ ଶ୍ରେଣୀ ଗଣିତ ପରେ ଅଭ୍ୟାସ କାର୍ଯ୍ୟ 6.4ର ସମସ୍ତ ପ୍ରଶ୍ନର ଉତ୍ତର।